ହସ୍ତଶିଳ୍ପରେ ମାଟି କାରିଗରଙ୍କୁ ତାଲିମ। ମାଟି ତିଆରି ଶିଳ୍ପ ଧୀରେ ଧୀରେ ଲୋପ ପାଇବାକୁ ବସିଥିବାରୁ କାରିଗରଙ୍କୁ ରୋଜଗାର ମଧ୍ୟ ଠପ୍ ହେବାକୁ ବସିଲାଣି। ଆଜିର ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ବୃଦ୍ଧି ଯୋଗୁଁ ଲୋକମାନେ ଆଗ ଭଳି ଆଉ ମାଟି ତିଆରି ଜିନିଷ ବ୍ୟବହାର କରୁନାହାନ୍ତି। ତେଣୁ ମାଟି କାରିଗରୀଙ୍କ ଜୀବିକା ଲୋପ ପାଇବାକୁ ବସିଲାଣି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାକିରି ସଂସ୍ଥା ଡିଜାଇନ୍ ଆଣ୍ଡ ଟେକ୍ନୋଲୋଜି ଡେଭଲପମେଣ୍ଟ ପକ୍ଷରୁ ଜିଲ୍ଲାର ଶିଖାପାଲିଠାରେ ମାଟି କାରିଗରମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଲିକତାରୁ ସ୍ୱତନ୍ତ୍ର ଭାବେ ଡିଜାଇନର ଶ୍ରୀ ସୁଦୀପ୍ତ ଘୋଷ ଏଠାରେ ରହି କିଛି ଡିଜାଇନର ତାଲିମ ପ୍ରଦାନ କରୁଛନ୍ତି। ସାଧାରଣତଃ ବଜାରରେ ଆଜିକାଲି ଲୋକେ କିଛି ନୂତନ ଡିଜାଇନର ବସ୍ତୁ ଖୋଜୁଛନ୍ତି। ଏଥିସହିତ କ୍ଲଷ୍ଟର କୋଅର୍ଡିନେଟର ହ୍ୟାଣ୍ଡିକ୍ରାଫ୍ଟ ବିଭାଗର ରାମକୃଷ୍ଣ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଶିଖାପଲ୍ଲୀର ତାଲିମ କେନ୍ଦ୍ରରେ ତାଲିମ ପ୍ରଦାନ କରାଯାଉଛି। ଶିଖାପଲ୍ଲୀ ଗ୍ରାମର ଏହି କୁମ୍ଭାରମାନଙ୍କୁ 2 ମାସ ତାଲିମ ପ୍ରଦାନ କରାଯିବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏହି ତାଲିମ ଶେଷ ହେବା ପରେ ସେମାନେ ଜଣେ ଜଣେ ସଂଗଠିତ କୁମ୍ଭାର ଭାବେ ପରିଚିତ ହେବେ ବୋଲି ସେ କହିଛନ୍ତି। ପରେ ଯଦି ସେମାନେ ଚାହିଁବେ, ତାହେଲେ ସରକାରଙ୍କ ପକ୍ଷରୁ ଋଣ ନେଇ ସେମାନଙ୍କ ବ୍ୟବସାୟର ଉନ୍ନତି କରିପାରିବେ।
ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗ ତରଫରୁ ମାଲକାନଗିରି ଜିଲ୍ଲାରେ ଦୁଇଟି ସ୍ଥାନରେ, ଶିଖପାଲ୍ଲୀ ମାଲକାନଗିରି ବ୍ଲକର ଏବଂ ସୋମନାଥପୁର କୁଡ଼ୁମୁଲୁଗୁମା ବ୍ଲକର ଦୁଇଟି ସ୍ଥାନରେ 2 ମାସ ଧରି ଯେଉଁ କୁମ୍ଭାରମାନେ ଅଛନ୍ତି, ପାରମ୍ପରିକ ସେମାନେ ସେମାନଙ୍କର ବୃତ୍ତିରେ ଯେଉଁ ଜିନିଷ ଗୁଡ଼ିକ ତିଆରି କରୁଥିଲେ, ସେଥିରେ ଆଉ କିଛି କୁଶଳତା ମିଶାଇବା ଏବଂ ଆଗାମୀ ଦିନରେ ସେମାନଙ୍କର କିପରି ଭାବେ ଆର୍ଥିକ ଉନ୍ନତି ହେବ, ଏ ପ୍ରକାର ଯୋଜନା ନେଇ 2 ମାସର ଏକ ପ୍ରଶିକ୍ଷଣ ଶିବିର ଏଠି କରାଯାଉଛି, ଯେଉଁଠି ସୁଦୂର କଲିକତାରୁ ସୁଦୀପ୍ତ ଘୋଷ ଯିଏ ଡିଜାଇନର ଆସିଛନ୍ତି ଏବଂ ଆମ ସହିତ ଏଠି ରଣା ବାବୁ ଅଛନ୍ତି, ସିଏ ଆମର ମାଷ୍ଟର କ୍ରାଫ୍ଟସମ୍ୟାନ ଅଛନ୍ତି। ଉଦ୍ଦେଶ୍ୟ ରହିଛି ଯେ ଏ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ପ୍ରକୃତରେ କୌଣସି ଦୃଷ୍ଟିକୋଣରୁ ସରକାରଙ୍କ ସହଯୋଗ ମିଳୁନାହିଁ। ସେମାନେ ଆଦିବାସୀ ନୁହନ୍ତି କିମ୍ବା ସେମାନେ ଉଚ୍ଚ ବର୍ଗର ବି ନୁହନ୍ତି, କିନ୍ତୁ ଯେହେତୁ ସେମାନେ ଶ୍ରମିକ ଅଛନ୍ତି, ଭାରତ ସରକାରଙ୍କର ଯୋଜନା ଏହା ରହିଛି ଯେ ଏମାନଙ୍କୁ ଏକ ଶ୍ରମିକ ପ୍ରମାଣପତ୍ର ବା ପହଚାନ ପତ୍ର ସେମାନଙ୍କୁ ଦିଆଯିବ, ଯଦ୍ୱାରା ସେମାନଙ୍କର ପରିବାରର ରହିବା ପାଇଁ ଗୋଟେ ପକ୍କା ଘର ମିଳିପାରିବ, ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ସୁବିଧା ମିଳିପାରିବ। ଯଦି ସେମାନେ କିଛି ସରକାରଙ୍କ ଋଣ ନେଇ ତାଙ୍କର ଯେଉଁ ଜୀବନ ଜୀବିକାକୁ ବିକାଶ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ କିଛି ସରକାରୀ ସହଯୋଗ ମିଳିବ।
ସୁବିଧା କିଛି ନଥିଲା ସାର୍। ଏବେ କାହିଁକିନା ଏବେ ଯେଉଁ ସରକାର ତରଫରୁ ଏବେ ଗୋଟେ ଟେରାକୋଟା କାମ ଦେଇଛି, ଟେରାକୋଟା କାମ ଦେଇଛି ସିନା, କାହିଁକିନା ଏବେ ଦେଖ, କାହିଁକିନା ପାଣିର ସୁବିଧା ନାହିଁ। ତାରପରେ ଗୋଟେ ଅଫିସ ରୁମ୍ ଥିଲେ କାମ ଦାମ କରିବାକୁ ସୁବିଧା ହେଇଥାନ୍ତା। ଅଫିସ ରୁମ୍ ନାହିଁ ବୋଲିକିରି ଏବେ ମାର୍କେଟ ଘରେ କାମ କରିବାକୁ ପଡ଼ୁଛି। କାହିଁକିନା ହାଣ୍ଡି ଘର ବି ନାହିଁ। ଆଗରେ ଯେତିକି ଦେଇଥିଲେ, ସରକାର ତରଫରୁ ଦେଇଥିଲେ 30 ଜଣ କାମ ହାଣ୍ଡି ଘରଟା, କାହିଁକିନା ଏବେ ଦେଖିଲା ବେଳକୁ 36 ଜଣ ଘର ହେଇଗଲା ସେଠି। କାହିଁକିନା ଏବେ କାମ କରିବାକୁ ଜାଗା ଆଉ ନାହିଁ। ସେ ବୁଢ଼ା ମାନେ ତ ଏବେ ଏଠି ଟେରାକୋଟା କାମରେ ପଶିନାହାନ୍ତି। ହେଲେ ତାକୁ ସେ ହାଣ୍ଡି ଘରେ କାମ କଲେନି, ଆମ କରିବାକୁ ଅସୁବିଧା, ଜିନିଷପତ୍ର ଜାଗା ଆଉ ନାହିଁ।
ଏଇ ଯେଉଁ କାମ କରିକି ଆପଣମାନେ ଦିନକୁ ଅତି କମରେ କେତେ ଟଙ୍କା ରୋଜଗାର କରୁଛନ୍ତି?
ସେ କାମରେ ତ କାହିଁକିନା ହାଣ୍ଡି କାମରେ ଟିକେ କଷ୍ଟ ପରିଶ୍ରମଟା ବେଶୀ ହେଉଛି, ପଇସା ହେଉଛି ଯେ କାହିଁକିନା ଏ ଟେରାକୋଟା କାମ କାହିଁକିନା ଦିନକୁ ଦୁଇଟା ତିନିଟା କଲେ ବି ଆଇରେ, କାହିଁକିନା ଫେସିଲିଟିଟା ଭଲ ସୁବିଧା ଅଛି। କାହିଁକିନା ମାଲିବନ୍ଧ କୋଉଠି କୋଉଠି, ଭୁବନେଶ୍ୱର ହଉ, କୋରାପୁଟରେ ମାଲିବନ୍ଧ ଗଲେ ଟିକେ ବେପାରଟା ଭଲ ହବ। ଡିଜାଇନ କାମଟା ଯଦି ଶିଖିଥିଲେ। ହାଣ୍ଡି କାମରେ ତ କାହିଁକିନା ସବୁଦିନ ସବୁ ଲୋକ ତ ବ୍ୟବହାର କମି ଯାଉଛି ନା। ସେ ଡିଜାଇନ କାମକୁ ଏବେ ସବୁ ଲୋକ ଡିଜାଇନ ଜିନିଷକୁ ସମସ୍ତେ ପସନ୍ଦ କଲେଣି।
ମୁଁ ସାଧୁରଣା, ଗ୍ରାମ ମଲମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଏଠି ମୁଁ MCM ଅଛି, କ୍ରାଫ୍ଟମ୍ୟାନ୍। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରେନିଂ ଅଛି 2 ମାସ ପାଇଁ। ସେ 2 ମାସ ପାଇଁ ଆମେ ଏଠି କାମ ଶିଖିବୁ। ହୁଇଲ୍ ଚକରେ ପହିଲା ଗଢ଼ିବୁ 10ଟାରୁ 12, 1 ପର୍ଯ୍ୟନ୍ତ। ଗୋଟେ ପରେ ପରେ ଟିକେ ଶୁଖିଲା ପରେ ତାପରେ କାମ କରୁଛୁ। 2ଟା ପରେ 4 5 ବଜେ ତକ କାମ କରୁଛୁ। ନୂଆ ଡିଜାଇନଟା ମାନେ ବିକ୍ରି କରିବେ। ଆଉ ଯେନ୍ କାମଟା ହେଉଛି, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କେତେ ଅଛି। ଆମ କୁମ୍ଭାରମାନଙ୍କୁ ଘର ବି ଦିଆହେଉଛି, ଘର ଦିଆହେଉଛି, ଆଉ କାରିଗର ମାନଙ୍କୁ I card ଗୋଟେ ଗୋଟେ ଦିଆହେଉଛି, ଆଉ 50,000 ଲେଖା ଋଣ ବି ଦିଆହେଉଛି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।